ରାୟଗଡ଼ା ଜିଲ୍ଲାରେ ପୁଣି ମାତିଲେ ଲାଲବାହିନୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଟିକରପଡ଼ାଠାରେ ଥିବା ଏକ ଠିକା କ୍ୟାମ୍ପରେ ତାଣ୍ଡବ ରଚାଇ ଜେସିବି ମେସିନ୍ ଓ ଏକ ରୋଲରକୁ ପୋଡ଼ି ନଷ୍ଟ କରିଦେଇଛନ୍ତି। ଗତକାଲି ପ୍ରାୟ ରାତି 10ଟା ସମୟରେ ସଶସ୍ତ୍ର ନକ୍ସଲ ଆସି ଠିକା କର୍ମଚାରୀମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିବା ସହ କ୍ୟାମ୍ପ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଭିଆଇଥିଲେ ଲଙ୍କାକାଣ୍ଡ। ଏହି ଘଟଣା ପରେ ପୋଲିସ ପକ୍ଷରୁ ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଲାଲବାହିନୀର ଲଙ୍କାକାଣ୍ଡ, ବନ୍ଧୁକ ମୁନରେ ଭୟଭୀତ କରିବା ସହ ପୋଡ଼ିଲେ ଗୋଟିଏ ଜେସିବି, ହିଟାଚି ମେସିନ୍ ଆଉ ଗୋଟିଏ ରୋଲର ଗାଡ଼ି। ଗତକାଲି ରାତି ପ୍ରାୟ 10ଟା ସମୟରେ ଏହି ଅଘଟଣ ଘଟିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଟିକରପଡ଼ାଠାରେ ଥିବା ଠିକା କ୍ୟାମ୍ପରେ ପହଞ୍ଚିଥିଲେ ପ୍ରାୟ 15 ଜଣ ସଶସ୍ତ୍ର ନକ୍ସଲ। ହାତରେ ଥିଲା ବନ୍ଧୁକ ଆଉ କିଛି ମାଓ ସାମଗ୍ରୀ। ପ୍ରଥମେ ଠିକା କର୍ମଚାରୀମାନଙ୍କୁ କ୍ୟାମ୍ପ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ ନକ୍ସଲ। ପରେ ଆରମ୍ଭ ହେଲା ପୋଡ଼ାଜଳା। ଆଉ ଇଏ ହେଉଛି ପୋଡ଼ାଜଳାର ଦୃଶ୍ୟ। ସରଦାପୁରରୁ ଟିକରପଡ଼ା ମଧ୍ୟରେ ପ୍ରାୟ 6 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିଲା, ଯାହାର ଠିକା କାମ ନେଇଥିଲେ ରାମନଗୁଡ଼ା ଗ୍ରାମର କରୁଣାକର କଂସ ବେହେରା। ରାସ୍ତା କାମକୁ ତୁରନ୍ତ ବନ୍ଦ କରିବାକୁ ଠିକା କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ ଘଟଣାସ୍ଥଳରୁ ଲାଲ ସଲାମ ନାରା ଦେଇ ନକ୍ସଲମାନେ ଚାଲି ଯାଇଥିଲେ।
ଏଇଟା 9:30 ହେବ। 9:30 ପରେ ଆସିଲେ, ଆସିକି କ୍ୟାମ୍ପ ଭିତରେ ଆସିଲେ। କ୍ୟାମ୍ପ ଭିତରେ ଆସିକି ଆଉ ଆମର ମୋବାଇଲ ଫୋବାଇଲ ନେଇକି ଗଲେ। ତାପରେ ଡିଜେଲ ଫିଜେଲ ସବୁ କାଢ଼ିବାକୁ କହିଲେ। ତାପରେ ଆମେ କାଢ଼ିଲୁ। ଆଉ ତାପରେ ଏମିତି ଗାଡ଼ି ଉପରେ ଡିଜେଲ ପକେଇଲେ। ଡିଜେଲ ପକେଇକି ମାଚିସ୍ ମାରିଲେ। ତାପରେ କହିଲେ ଆମକୁ, ଆଉ ଆମେ କହିଲୁ କାହିଁକି ଗାଡ଼ି ଯାକ ଇଏ କରୁଛ ବୋଲି କହିଲୁ ଯେ ଆମେ କହିଲାରୁ ନାଇଁ, ଆମେ ତ ମାଲିକକୁ ଏତେ ଥର ହେଲା ୱାର୍ଣ୍ଣିଂ ଦେଲୁ। ୱାର୍ଣ୍ଣିଂ ଦେଲା ପରେ ବି ଆଉ ତାଙ୍କେ ଶୁଣିଲେନି। ସେଥିପାଇଁ ବୋଲି ଆମେ ବାଧ୍ୟ ହେଇକି ଏଇଟା କରୁଛୁ।
ଆଚ୍ଛା, କେତେ ଲୋକ ମାଓବାଦୀ ଆସିଥିଲେ? କେତେ ଲୋକ?
ଆସିଥିଲେ ହେବ ଗୋଟେ 10-15 ଜଣ ହେବ।
କିଛି ଶୁଣିନୁ। କେଉଁ ଟାଇମ୍ରେ କି ଦୁର୍ଘଟଣା ହେଲା କି ହେଇ ନ ପାରିଲା କି, ଆମେ ବି ନିଦରେ ଶୋଇ ଦେଇଥିଲୁ। ସକାଳ ଏକା ଦେଖିଲୁ ଯେ ନାଇଁ, ଏମିତି ହେଇଛି, ଏମିତି ହେଇଛି। ଦେଖିଲା ବେଳକୁ ସତ କଥା ଏକା, ସେ ଗାଡ଼ି ମାନେ ସବୁ ପୋଡ଼ି ଯାଇଛି। ଦେଖିଲୁ ସେଠି ପାମ୍ପଲେଟ୍ ମାରିଛନ୍ତି। ସେଟା ଦେଖିଲା ପାଇଁ ଜାଣିଲୁ ଯେ ଆଙ୍କେ ମାଓବାଦୀ ନା କି ନକ୍ସଲାଇଟ୍ ମାନେ ବେଳକୁ ସେତିକି ଏକା ଆମକୁ ଜଣା ସିନା, ଆଉ କିଛି ଜାଣି ନାହିଁ ହେଲା। ଆଉ ତ ମୋର କିଛି ଆମର ଟିକେ ଭୟଭୀତ ଇଏ ହେଇଗଲା। ଆମେ ବି ପାଖେ ଲାଖେ କିଏ ଗଲୁ ନାହିଁ ସେ ପାଖରୁ। ସେଟା ଆମକୁ ସବୁ ଜଣା ସିନା, ଆରେ କିଏ କି ନାହିଁ କି, ଆମେ ତ ତାଙ୍କମାନଙ୍କୁ ଚିହ୍ନି ନାହିଁ କି ଜାଣି ନାହିଁ।
କେତେ ଲୋକ ଆସିଥିବେ?
ସେଟା ଜାଣିଥିଲେ ତ ଆଜ୍ଞା ସେଟା ଆମେ କହିପାରିବୁ କେତେ ଲୋକ ଆସିଥିଲେ କି ନାହିଁ କି କେତେ ଜଣ ଆସିଥିଲେ କି ନାହିଁ କି, ସେଟା ଆମର ଆଖି ସାମ୍ନାରେ ଆମେ ଟୋଟାଲ ଦେଖିନୁ ହେଲା।
ହେଲେ ସକାଳେ ଜାଣିଲ?
ହଁ, ସକାଳ ଏକା ଆମେ ଜାଣିପାରିଲୁ ନାଇଁ ଏମିତି ହେଇଛି, ପୁଣି ଏମିତି ହେଇଛି। ସେ କେପ୍ର ଏଇଠି ତ ଶୋଉଛନ୍ତି ସେ ତାଙ୍କର ଡ୍ରାଇଭର ମାନେ। ସକାଳ ତାଙ୍କେ ବାହାରିଲା ବେଳକୁ ନାଇଁ ଗାଡ଼ି ମନ ପୋଡ଼ି ଯାଇଛି ବୋଲିକରି ତାଙ୍କେ କହିଲା ପାଇଁ ଏକା ଆମେ ଗାଁର ଲୋକ କି ସାଲ କି ସାଲ ଦେଖି ଗଲା ବେଳକୁ ଗାଡ଼ି ନିଆଁ ଲାଗିଯାଇଛି।
ଠିକା କ୍ୟାମ୍ପରେ ଲଙ୍କାକାଣ୍ଡ ଘଟାଇବା ପରେ ଏକ ମାଓ ପୋଷ୍ଟର ଛାଡ଼ି ଚାଲିଯାଇଥିଲେ ସଶସ୍ତ୍ର ନକ୍ସଲ, ଯେଉଁଥିରେ କନ୍ଧମାଳ ଜିଲ୍ଲା କୋଟପାଡ଼ ବ୍ଲକର ବିଜେଡି ସଭାପତି ମନୋଜ ସାବତଙ୍କୁ ଚେତାବନୀ ଦିଆଯାଇଥିବା ଉଲ୍ଲେଖ ରହିଛି। ସେହିପରି ପୋଲିସ ଲଗାଇ ରାସ୍ତା ନିର୍ମାଣ କଲେ ମୃତ୍ୟୁଦଣ୍ଡ ଦିଆଯିବା ସହ ମାତ୍ର 8 ଫୁଟିଆ ରାସ୍ତା ନିର୍ମାଣ କରିବା ପାଇଁ ନକ୍ସଲମାନେ ଚେତାବନୀ ଦେଇଛନ୍ତି। ଏହି ଘଟଣା ଘଟିବା ପରେ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଓ ପୋଷ୍ଟର ଜବତ କରିବା ସହ ଘଟଣାର ଅନୁଧ୍ୟାନ କରୁଛି। ଅନ୍ୟପଟେ ସରଦାପୁର, ଟିକରପଡ଼ା ଓ ଥୁଆପାଡ଼ି ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ରାୟଗଡ଼ା ଏସ୍ପି ସର୍ବାଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଆମ ପାଖରେ ଗୋଟେ ଖବର ଅଛି, ଟିକରପଡ଼ା ଗାଁରେ ଗୋଟେ ରୋଡ଼ କନଷ୍ଟ୍ରକ୍ସନ୍ କ୍ୟାମ୍ପ ଥିଲା। ସେ କ୍ୟାମ୍ପକୁ ପାଖାପାଖି 15 ଜଣ ଆସିଥିଲେ। ଆସିକି ତିନିଟା ଭେହିକଲ୍ସ, କନଷ୍ଟ୍ରକ୍ସନ୍ ଭେହିକଲ୍, ଗୋଟେ JCB, ଗୋଟେ ରୋଲର, ଗୋଟେ ଏକ୍ସକେଭେଟର, ତିନିଟା ମେସିନ୍ ଉପରେ ନିଆଁ ଲାଗିଲେ।
ଏବେ ତଦନ୍ତ ଚାଲିଛି। ତଦନ୍ତ ଆଉ ବିଷୟ ଜାଣିଲା ପରେ ଆମେ ଆଉ ଡିଟେଲ ଆମେ କହିପାରିବୁ।
ସାର୍, ଦୀର୍ଘ ଦିନ ପରେ ଗୋଟେ ଦବଦବା, ମାନେ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କାମ କରୁଛନ୍ତି ସାର୍ ମାଓ ସଂଗଠନ। କେମିତି କ'ଣ ରହିବ ସାର୍, ମୋଡ଼ ଅଫ ଅପରେଣ୍ଟିସ୍ କେମିତି କ'ଣ ରହିବ ଆଗକୁ?
ଆମେ ସମସ୍ତଙ୍କୁ ଇଏ ଜଣାଇବା ଚାହୁଁଛି, ଆମର ଗ୍ରାଉଣ୍ଡ ଲେଭେଲରେ ଆମର ବଢ଼ିଆ ଏରିଆ ଡମିନେସନ୍ ଅପରେସନ୍ ସେସବୁ ଚାଲିଛି, ଆମେ କଣ୍ଟ୍ରୋଲରେ ଅଛି। ଆମେ ଆଉ ଶୀଘ୍ର ଯେଉଁମାନେ ଇଏ ଘଟଣା କରିଛନ୍ତି ତାଙ୍କୁ ଆମେ ଗିରଫ କରିବୁ କିମ୍ବା ତାଙ୍କୁ ଆମେ ଏନକାଉଣ୍ଟର କରିବୁ।
ସାର୍, ଏକ୍ଜାକ୍ଟଲି କେଉଁ ସମୟ ଆଉ କେତେ ଜଣ ଆସିଥିଲେ ବୋଲି ଗୋଟେ ଇଏ କର ଗୁଇନ୍ଦା ରିପୋର୍ଟ କହୁଛି ସାର୍?
ପାଖାପାଖି 9ଟା ବେଳେ ଘଟଣା ହେଇଥିଲା, ଆରାଉଣ୍ଡ 15 ଜଣ ଥିଲେ।
ଦୀର୍ଘ ଦିନର ନୀରବତା ପରେ ପୁଣି ରାୟଗଡ଼ା ଜିଲ୍ଲାରେ ମାତିଲେ ମାଓବାଦୀ। ଆଉ ଠିକା କ୍ୟାମ୍ପରେ ପୋଡ଼ାଜଳା କରି ଜିଲ୍ଲାରେ ପୁଣି ଥରେ ନିଜ ଉପସ୍ଥିତିକୁ ଜାହିର କରିଛନ୍ତି। ରାୟଗଡ଼ାରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।